ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି। ଲଗାଣ ବର୍ଷାରେ ବିଭିନ୍ନ ନଦୀରେ ଜଳପତନ ଲଗାତାର ବଢ଼ିବାରେ ଲାଗିଛି। କାଙ୍କୁରକୋଣ୍ଡା, ପୋଟେରୁ, କୁରକୁଣ୍ଡା ଏବଂ MB 37 ଭଳି ସ୍ଥାନରେ ନଦୀ ପୋଲ ଉପରେ 4ରୁ 5 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଶହ ଶହ ହେକ୍ଟର ଧାନ ଜମିରେ ପାଣି ମାଡ଼ିଯାଇଛି। କାଲିମେଳା, ପଡ଼ିଆ ଏବଂ କୁରକୁଣ୍ଡା ବ୍ଲକର ଅନେକ ଅଞ୍ଚଳ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଅନ୍ୟପଟେ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ମଧ୍ୟ ଅତି ପ୍ରବଳ ବର୍ଷା ଆଶଙ୍କା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କଳାହାଣ୍ଡି, ଗଞ୍ଜାମ, ସୋନପୁର, ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମୌସୁମୀ ପ୍ରଭାବରେ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଜି ଏବଂ କାଲି 2 ଦିନ ବର୍ଷାର ପରିମାଣ କମିବ। ଏହାପରେ ଅଗଷ୍ଟ ପ୍ରଥମ ସପ୍ତାହରେ ଭଲ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା କାରଣରୁ ନଦୀର ଜଳପତନ ବଢ଼ିବାରେ ଲାଗିଛି। କାଙ୍କୁରକୋଣ୍ଡା, ପୋଟେରୁ, କୋରୁକୋଣ୍ଡା ଏବଂ MB 37 ଭଳି ସ୍ଥାନରେ ନଦୀ ପୋଲ ଉପରେ 4ରୁ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି ଏବଂ ଅପରପକ୍ଷରେ ଶହ ଶହ ହେକ୍ଟର ଧାନ ଜମିରେ ମଧ୍ୟ ପାଣି ମାଡ଼ିଯାଇଛି। କାଲିମେଳା, ପଡ଼ିଆ ଏବଂ କୋରକୁଣ୍ଡା ବ୍ଲକର ଅନେକ ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଅନ୍ୟପଟେ କୋରାପୁଟ ଏବଂ ନବରଙ୍ଗ ଜିଲ୍ଲା ପାଇଁ ଅତି ପ୍ରବଳ ବର୍ଷାର ଆଶଙ୍କା ନେଇ ସେଠି ରେଡ୍ ଆଲର୍ଟ ଜାରି କରାଯାଇଛି। କଳାହାଣ୍ଡି, ଗଞ୍ଜାମ, ସୋନପୁର, ବଲାଙ୍ଗୀର ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ କୋରାପୁଟ, ନବରଙ୍ଗପୁର ଜିଲ୍ଲା ପାଇଁ କିନ୍ତୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି, ଆଜି ଏବଂ କାଲି 2 ଦିନ ବର୍ଷାର ପରିମାଣ କମିବ, କିନ୍ତୁ ଅଗଷ୍ଟ ପ୍ରଥମ ସପ୍ତାହରୁ ପୁଣି ଥରେ ଭଲ ବର୍ଷା ହେବ ବୋଲି କୁହାଯାଉଛି। କିନ୍ତୁ ଏସବୁ ଭିତରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ବି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଅନେକ ଅଞ୍ଚଳ ଜଳମଗ୍ନ ରହିଛି। ଯଦିଓ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବା ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ଯେହେତୁ ପାଣି ଜମି ରହିଛି ବା ବ୍ରିଜ୍ ଉପରେ ପାଣି ଚାଲିଛି, ସେଥିପାଇଁ ସେମାନଙ୍କ ସହିତ ଯୋଗାଯୋଗ କରାଯାଇ ପାରୁନାହିଁ। କିନ୍ତୁ ଅପେକ୍ଷା କରାଯାଇଛି, ଯଦି ପାଣି କମିବ ଯଥାଶୀଘ୍ର ପୋଲିସ, ସ୍ଥାନୀୟ ପ୍ରଶାସନ ସେ ସ୍ଥାନରେ ପହଞ୍ଚିବେ ଏବଂ ଉଦ୍ଧାରକାରୀ ଟିମ୍ ପହଞ୍ଚିବେ। କିନ୍ତୁ ଏବେ ବି ସେଠାରେ ବନ୍ୟା ପରିସ୍ଥିତି ଲାଗି ରହିଛି। ଅନେକ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଯେହେତୁ ଲଗାଣ ବର୍ଷା ଲାଗି ରହୁଛି, ପାଣି ନିଷ୍କାସନରେ ଅସୁବିଧା ହେଉଛି। କିନ୍ତୁ ଏସବୁ ଭିତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ମାଲକାନଗିରି ଜିଲ୍ଲାରେ।